ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ହେଲ୍ଦି ଡ୍ରିଙ୍କସ୍ ବା ସ୍ମୁଦି, ଆପଣ ଯାହା କହିପାରିବେ। ଏଟା ଆପଣ ଛୋଟ ପିଲା, 3ରୁ 4 ବର୍ଷ ପିଲାଠୁ ଆରମ୍ଭ କରି ଗୋଟେ ବୟସ୍କ ଲୋକ, ସମସ୍ତଙ୍କୁ ଏ ସ୍ମୁଦି ଦେଇପାରିବେ। ଗୋଟେ ଗୁଡ୍ ବ୍ରେକଫାଷ୍ଟ, ହେଲ୍ଦି ବ୍ରେକଫାଷ୍ଟ ଯେଉଁଟାକି। ଏଥିରେ ମୁଁ ନେଇଛି ଓଟ୍ସ। ଓଟ୍ସର ବେନିଫିଟ୍ ଆପଣଙ୍କୁ କ'ଣ କହିବି? ଏଥିରେ ଫାଇବର ବହୁତ ମାତ୍ରାରେ ଥାଏ, ଅଧିକ ମାତ୍ରାରେ, ଯେଉଁଟାକି ଆପଣଙ୍କର ହଜମ ଶକ୍ତିକୁ ବଢ଼ାଇଥାଏ। ଏଥିରେ ୟା ସହିତ ପଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ବହୁ ଭରପୁର ମାତ୍ରାରେ ଥାଏ। ୟା ସହିତ ମୁଁ ନେଇଛି ଗୋଟେ ସେଉ, ଦୁଇଟା କଦଳୀ ଆଉ ଆଲମଣ୍ଡ, ସୋକ୍ଡ ଆଲମଣ୍ଡ। ଆକୁ ମୁଁ ରାତି ସାରା, ଚାରିଟା ଆଲମଣ୍ଡକୁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ୟାର ଆମେ ପ୍ରଥମେ ଚୋପାକୁ ଛଡ଼େଇ ଦେବା। ବହୁତ ଇଜିଲି ଚୋପା ଛଡ଼ିଯିବ। ରାତି ସାରା ଆପଣ ଆକୁ ପାଣିରେ, ଅଳ୍ପ ପାଣିରେ ଭେଦେଇକି ରଖିଲେ ଏଇଟା ଆରାମସେ ୟା ଚୋପା ବାହାରିଯାଏ। ଆମେ ପ୍ରଥମେ ୟାର ଚୋପାକୁ ଛଡ଼େଇ ଦେବା। ଦେଖନ୍ତୁ, ଏମିତି ଚୋପା ଛାଡ଼ିଯିବ। ମୁଁ ଗୋଟେ ଗ୍ଲାସ୍ ପାଇଁ ନେଇଛି, ମୋ ଝିଅ ପାଇଁ ନେଇଛି, ସେଥିପାଇଁ ହେଉଛି ମୁଁ ଏଠି ଦୁଇଟା କଦଳୀ, ଗୋଟେ ସେଉ, 4 ଚାମଚ ଓଟ୍ସ ଏବଂ ଚାରିଟା ଆଲମଣ୍ଡ ନେଇଛି। ଆପଣ ଯଦି ଆଉ ଟିକେ ବୟସ୍କ ଲୋକଙ୍କ ପାଇଁ କରିବାକୁ ଚାହିଁବେ, ତାହେଲେ ୟା କ୍ୱାଣ୍ଟିଟି ଆପଣ ଅଧିକ କରିପାରିବେ। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏବେ ଆଲମଣ୍ଡର ଚୋପା ଛଡ଼େଇ ଦେଇଛି ଆଉ ସେଉ ଆଉ କଦଳୀକୁ ଛୋଟ ଛୋଟ କରିକି କାଟି ଆଣିଛି। ଦେଖନ୍ତୁ, ମୁଁ ଏଠି ସେଉର ଚୋପା ଛଡ଼େଇ ନାହିଁ, କାହିଁକି ନା ସବୁ ଚୋପାରେ ଫାଇବର ପ୍ରଚୁର ମାତ୍ରାରେ ଥାଏ। ତ ଆପଣ ଯେତେ ଚେଷ୍ଟା କରିବେ ଯେ ଆପଣ ମାନେ ଫଳ ହଉ ବା ପନିପରିବା ହଉ, ତାର ଚୋପାକୁ ସେଥିରେ ରଖିବା ପାଇଁ, କାହିଁକି ନା ସବୁ ଚୋପାରେ ଫାଇବର ପ୍ରଚୁର ପରିମାଣରେ ଥାଏ, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ଭଲ। ସେଥିପାଇଁ ମୁଁ ସେଉର ଚୋପା ଛଡ଼େଇ ନାହିଁ, ତାକୁ ଭଲସେ ପାଣିରେ ଧୋଇକି ତାକୁ ଛୋଟ ଛୋଟ କରି କାଟି ଆଣିଛି। କଦଳୀକୁ ଛୋଟ ଛୋଟ କରି କାଟି ଆଣିଛି ଆଉ ଆଲମଣ୍ଡକୁ ବି ତା ଚୋପା କାଢ଼ି ଦେଇଛି। ଏଠି ଆମର ଓଟ୍ସ ରହିଲା। ହଁ, ଆଉ ଗୋଟେ କଥା, ଆପଣ ଚାହିଁଲେ ଏଥିରେ ଗୁଡ଼ ବ୍ୟବହାର କରିପାରିବେ। ମୋ ଝିଅ ଗୁଡ଼ ଖାଇବାକୁ, ଏତେ ମିଠା ଖାଇବାକୁ ପସନ୍ଦ କରେନି, ସେଥିପାଇଁ ମୁଁ ଗୁଡ଼ ବ୍ୟବହାର କରୁନି। କିନ୍ତୁ ଆପଣ ଚିନି ବ୍ୟବହାର କରିବେ ନାହିଁ। ଚିନି ଦେହ ପାଇଁ ଟୋଟାଲି ଭଲ ନୁହଁ। କେବଳ ଡାଇବେଟିସ୍ ଲୋକ ହିଁ ଯେ ଚିନି ତାଙ୍କର ଡେ ଟୁ ଡେ ଲାଇଫରୁ ମାନେ ରିମୁଭ୍ କରିବେ, ସେୟା ନୁହେଁ। ଆମେମାନେ ବି ଆମ ଲାଇଫରୁ, ଡେ ଟୁ ଡେ ଲାଇଫରୁ ଆମେ ଯେତେ ଚାହିଁବା ସେତେ ଚିନିକୁ ଏଭଏଡ଼ କରିବା ଉଚିତ, କାହିଁକିନା ଚିନି ଦେହ ପାଇଁ ଟୋଟାଲି ବି ଭଲ ନୁହଁ। ଆପଣ ଯଦି ଚାହିଁବେ, ତାହେଲେ ଏଥିରେ ଗୁଡ଼ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଗୁଡ଼ ବ୍ୟବହାର କରୁନି। ଏବେ ଗୋଟେ ମିକ୍ସି ଜାର୍ ଆଣିବା ଏବଂ ଆଣି ଏସବୁକୁ ମିକ୍ସି ଜାର୍ରେ ଭରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ମିକ୍ସି ଜାର୍ ନେଇ ଆସିଛି। ମିକ୍ସି ଜାର୍ ତା ଭିତରେ ମୁଁ ଏଗୁଡ଼ା ସବୁ ଏବେ ଦେଇଦେବି। ମୁଁ ଫାର୍ଷ୍ଟ କଦଳୀ ଦେଇଦେଉଛି, ତାପରେ ସେଓ ବି ଦେଇଦେଲି, ଆଲମଣ୍ଡ ବି ଦେଇଦେଲି, ଓଟ୍ସ ଦେଇଦେଲି। ଏବେ ମୁଁ ଏଥିରେ ପାଣି ଦେଉଛି। ଆପଣ ଚାହିଁଲେ କ୍ଷୀର ଦେଇପାରିବେ ଏବଂ ଆପଣ ଯଦି ଗୁଡ଼ ଦେବା ପାଇଁ ଚାହିଁବେ, ତାହେଲେ ଏଇ ସମୟରେ ଆପଣ ଗୁଡ଼ ଏଡ଼୍ କରିପାରିବେ। ଆଉ ମୁଁ ଏଠି ପାଣି ଦେଉଛି। ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଆପଣ ଚାହିଁଲେ କ୍ଷୀର ଦେଇକି ବି କରିପାରିବେ, ଆଉ ଟିକେ ଭଲ ଟେଷ୍ଟ ହେବ। ମୁଁ କିନ୍ତୁ ପାଣି ଦେଇକି କରୁଛି। ଏବେ ମୁଁ ମିକ୍ସି ଜାର୍ରେ, ଆପଣ ଦେଖିଲେ ଯେମିତି ମିକ୍ସି ଜାର୍ରେ ମୁଁ ସବୁ କିଛି ଦେଇଦେଇଛି। ଏବେ ଆମେ ୟାକୁ ଭଲସେ ଫାଇନଲି ଗ୍ରାଇଣ୍ଡିଙ୍ଗ କରିଦେବା। ୟା ଟିକେ ଖୋଲିକି ଦେଖୁଥିବେ ଯେ ଆପଣଙ୍କୁ କେତେ ଥିକନେସ୍ ଦରକାର ବା କେତେ ଗାଢ଼ ବା କେତେ ପତଳା ଦରକାର। ସ୍ମୁଦି ତ ନର୍ମାଲି ଟିକେ ଗାଢ଼ା ଥାଏ, ତଥାପି ଆପଣଙ୍କ ହିସାବରେ ଆପଣ କେତେ ଗାଢ଼ା କରିବେ ବା କେତେ ପତଳା କରିବେ, ସେଇ ଅନୁସାରେ ପାଣି ବା କ୍ଷୀର ଆପଣ ଏଡ୍ କରିବେ। ତ ମଝିରେ ମଝିରେ ଦେଖୁଥିବେ। ମୋର ମାନେ ମୁଁ ଟିକେ ସ୍ମୁଦି ଠିକ୍ ରଖେ, ଗାଢ଼ା ରଖେ, ତ ମୋର ଠିକ୍ ଅଛି, ମୁଁ ଆଉ କିଛି ଏଡ୍ କରୁନାହିଁ। କିନ୍ତୁ ଆପଣ ଆପଣଙ୍କ ହିସାବରେ ପାଣି ବା କ୍ଷୀର। କିନ୍ତୁ ବର୍ତ୍ତମାନ ଆମର ସ୍ମୁଦି ପ୍ରସ୍ତୁତ ହେଇଯାଇଛି, ଓଟ୍ସ ସ୍ମୁଦି। ମୁଁ ଏଇଭଳିଆ ଟିକେ ଠିକ୍ ରଖେ, ଆପଣ ଚାହିଁଲେ ପତଳା ବି କରିପାରିବେ। ଏବେ ଆମର ଓଟ୍ସ ସ୍ମୁଦି ପ୍ରସ୍ତୁତ ହେଇଯାଇଛି। ଆପଣ ୟା ଉପରେ କିସମିସ୍ ଦେଇକି ଏମିତି ଟିକେ ଜଷ୍ଟ ଗାର୍ନିସ୍ ପାଇଁ ଦେଇପାରିବେ, ଯେଉଁଟା ଦେଖିବାକୁ ଭଲ ଲାଗିବ ଆଉ ପିଇବାକୁ ବି ଏହା ବହୁତ ଟେଷ୍ଟି, ବହୁତ ହେଲ୍ଦି, ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ଆଉ ଆମର ସ୍ମୁଦିଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଆକୁ ଘରେ ନିଶ୍ଚିତ ପ୍ରସ୍ତୁତ କରିବେ ଏବଂ କେମିତି ଲାଗିଲା ଆମକୁ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ନମସ୍କାର।